ବାଳକାଟି ବସନ୍ତାପେଡି ଗ୍ରାମର ମଳୟରଞ୍ଜନ ପାତ୍ରଙ୍କ ଘରେ ଥିବା ପଞ୍ଜୁରୀ ଭିତରେ ଥିବା ଦୁଇଟି ବିଦେଶୀ ବଜରିଗର ପକ୍ଷୀଙ୍କୁ ପଞ୍ଜୁରୀ ଭିତରେ ଏକ ତମ୍ଫ ସର୍ପ ପଶି ଖାଇସାରିବା ପରେ ସେହି ପଞ୍ଜୁରୀ ଭିତରୁ ନ ବାହାରି ପାରି ତାର କୋପ ଦେଖିବାକୁ ମିଳିଛି।
ଆଚ୍ଛା, ସାପ ମାନେ ପ୍ରଥମେ ପଶିଛି ବୋଲି କିଏ ଦେଖିଲେ?
ପ୍ରଥମେ ପଶିଗଲି, ମୁଁ ଦେଖିଲି। ମୁଁ ବଜାରରୁ ଯାଇଥିଲି, ଚଢ଼େଇ ଯେଉଁ ପଞ୍ଜୁରୀଟା ଟିକେ ଅସନା ହେଇଯାଇଥିଲା, ଆଉ ମୁଁ ଧୋଇକି ତାକୁ ବାରିଆଡ଼େ ଶୁଖେଇଥିଲି। ବଜାର ଯାଇଥିଲି, ବଜାରରୁ ଆସିବା ପରେ।
କି ଚଢ଼େଇ ଥିଲା?
ଏ ଫିଞ୍ଚ ଚଢ଼େଇ ଥିଲା।
ଫିଞ୍ଚ ବୋଲେ ମାନେ ବଡ଼ ଚଢ଼େଇ?
ନା, ଛୋଟ, ମାନେ ଏଇ ବିକା ହେଉଛନ୍ତି ରାମଜୀ ଆକ୍ୱାରିୟମରେ ବିକା ହେଉଛନ୍ତି। ଆଣିଥିଲି, ଯୋଡ଼େ ଚଢ଼େଇ ଆଣିଥିଲି, ପହରଦିନ ଆଣିଥିଲି। ମୁଁ ସେ ପଞ୍ଜୁରୀଟା ଅସନା ହେଇଯାଇଥିଲା ତ ସେଥିପାଇଁ।
ତାକୁ ଧୋଇବା ପାଇଁ ବାହାରେ ଥୋଇଥିଲ?
ଧୋଇବା ପାଇଁ ବାହାରେ ନେଇକି ଥୋଇଥିଲି, ବାରିପଟେ ଆକ୍ଚୁଆଲି ଥୋଇଥିଲି। ଥୋଇକି ବଜାରରୁ
ମାନେ ଏ ସାପକୁ ଆଗରୁ କୋଉଠି ଦେଖିଥିଲ? ମାନେ କେବେ ଯିବା ଆସିବା କରେ ନା ସେମିତି କିଛି ନାହିଁ?
ନା, ମୁଁ କେବେ ଦେଖିନି।
ଆଚ୍ଛା।
ମୁଁ ଥୋଇକି
ତାହେଲେ ସେ ଚଢ଼େଇ ବାସ୍ନାଟା ପଳେଇ ଆସିଛି ଆଉ।
ହଁ, ମୁଁ ଥୋଇକି ଆସି ମାନେ ବଜାର ଯାଇଥିଲି, ଆସିକି ମୁଁ ଭାବିଲି ପଞ୍ଜୁରୀଟା ନେଇ ଆସିବି ବୋଲି, ଦେଖିଲା ବେଳକୁ ଚଢ଼େଇ ନାହାନ୍ତି, ତା ଦେହରେ ଗୋଟେ ସାପଟେ ପଶିଥିଲା।
ତାପରେ କ'ଣ କଲ?
ମୁଁ ଡାକିଲି ଆମ ଗାଁର ଜଣେ ସ୍ନେକ୍ ହେଲ୍ପର, ତାଙ୍କୁ ଡାକିଲି, ସେ ସାଙ୍ଗେ ସାଙ୍ଗେ ଆସିଲେ ଆଉ ସାପଟାକୁ ଧରିଲେ।
ଆଚ୍ଛା, ଏବେ ମାନେ ମନ ଦୁଃଖ ଲାଗୁଥିବ, ଚଢ଼େଇ ମରିଗଲେ ଆପଣଙ୍କର।
ପହରଦିନ ଆଣିଥିଲି ନା।
ମାନେ କେତେ କେତେ ପଡ଼ୁଛନ୍ତି ସେଇଟା ଚଢ଼େଇ?
ସେଇଟା ଯାହାହେଲେ 250 ଟଙ୍କା ଲେଖାଏଁ ପଡ଼ୁଛନ୍ତି। ଯୋଉଟା ମୁଁ ଟିକେ ଖୁସିରେ ଆଣି, ମୋର ଟିକେ ଚଢ଼େଇ ଭଲ ଲାଗେ, ଟିକେ ଆଣିକି ରଖିଥିଲି।
ଆଉ କ'ଣ କରିବା ସେଇଟା ତ? କ'ଣ କରିବା ତ ଏମିତି ଥିଲା ଆଉ। ଆଚ୍ଛା, ହଉ, ଠିକ୍, ଧନ୍ୟବାଦ। ମୋତେ ପ୍ରଥମେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିଲା ପରେ ମୁଁ ଯାଇ ଦେଖିଲା ବେଳକୁ ପଞ୍ଜୁରୀ ଭିତରେ ଗୋଟେ ବଡ଼ ତମ୍ପ ସାପଟା ବସିଛି। ଆଉ ତାଙ୍କ କହିବା କଥା ଦୁଇଟା ଚଢ଼େଇ ବସି ରଖିଥିଲେ, ତାକୁ ବି ସେ ଖାଇ ଦେଇଛି। ଆଉ ତା ପେଟ ବି ଟିକେ ଲାଗୁଥିଲା, ଟିକେ ଟିକେ ମୋଟା ମୋଟା। ସେଟା ଅତି ବଡ଼ ଚଢ଼େଇ ତ ନୁହେଁ। ଆଉ ତାକୁ ରେସ୍କ୍ୟୁ କଲା ପରେ ତାକୁ ତାର ପ୍ରାକୃତିକ ଆବାସ ସ୍ଥଳରେ ତାକୁ ଛାଡ଼ିଦେଲେ।
ବାଳକାଟିରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।